ଆଜ୍ଞା, ଆର୍ ତିନିଟା ଚିଠି ରହିଯାଇଛି, ଚିଠି ଆର୍ ନେଇ ଦିଅନ, ଡଣ କର୍ମୁ ଟିକେ ଆଜ୍ଞା। ତ ପ୍ରଶ୍ନର ଆନ୍ସର ଦଉଛ ସାର୍, ହେନ୍ତା କରି ଲେଖା ହେଲେ ଦଉଥିବ ବୋଲେ କେତେ କହିପାରମୁ? ଟାଇମ୍ ଆମକେ ହେବା କାଁ ଆଜ୍ଞା? ପଢ଼ି ଦେ ଟିକେ, ପଢ଼ି ଦେ, ଶୁନିଥାଉ କାଁ ପ୍ରଶ୍ନ ହେଇଛି ଯେ।
ରେ ବୁଆ, ମହାନ ମୁସ୍କିଲ ହେଲା ଏଇଟା। ଦେବକୀ ଓ ଯଶୋଦା ମାକୁ ଛାଡ଼ି କରି କୃଷ୍ଣଙ୍କର ଆଉ ଗୋଟିଏ ମାଙ୍କ ନାମ କଣ ଓ ଝିଅଙ୍କର ନାଁ କଣ ଓ ତାହାଙ୍କର ଗୁରୁଙ୍କର ନାମ କଣ? ଏଇଟା ଚାର ହାତିଆଟା ପଡଲା ରେ ବୁଆ।
ଯଶୋଦା ଦେବକୀକେ ଛାଡ଼ିକିରି କୃଷ୍ଣଙ୍କର ଆର୍ ଗୋଟେ ମା କିଏ
କିଏ?
ଆଉ ତାଙ୍କର ଝିଅ କିଏ?
ହଏ।
ଆରୁ
ଓ ତାଙ୍କର ଗୁରୁଙ୍କର ନାମ କଣ?
ତାଙ୍କର ଗୁରୁ କି କୃଷ୍ଣଙ୍କର?
ହଏ।
କୃଷ୍ଣଙ୍କର ଗୁରୁ ସନ୍ଦୀପନୀ ଆଜ୍ଞା, ଯେନ୍ଟା କି ଅବନ୍ତୀ ନଗରରେ ପାଠ ପଢିଥିଲେ। ସେ ବିଷୟ କହିବି ବୋଲେ ସକାଳ ପାଇବ। ତ ସଖା ଆର୍ କାଣା ପଚରେଇଛ? ତାଙ୍କର ଝିଅ କିଏ କୃଷ୍ଣଙ୍କର?
ହଏ।
ତାଙ୍କର ଝିଅ ସଚିଲା, ଯେ କି ଚିତ୍ରସେନ ଗନ୍ଧର୍ବ ଇନ୍ଦ୍ରର ପୁତ୍ର ତାହାକେ ହରଣ କରିକି ନେଇଥିଲେ।
ଏ ବୁଆ ଗୋ।
ତ କୃଷ୍ଣଙ୍କର ପୁଅ ତାର ନାଁ ସଚିଲା।
ହଁ।
ତ କୃଷ୍ଣଙ୍କର ଆର୍ ଗୋଟେ 3 ନମ୍ବର ମା କେନ୍ଟା?
ହେଟା ତ ମେନ୍ କଥା ରେ ବୁଆ, ହେଟା ହେନେ ରହୁଛେ କଥା।
କଥାଟା ଇଟେ ରହେଲା ଜାଣିଛ କାଁ ସଖା?
ହଏ ହଏ।
ଏଇଟା ସତ୍ୟ ଯୁଗର ବାରତା। ଏନ୍ତା ଚରିତ୍ର କହୁଥିଲେ ଅଧା ଲୋକ ବୋର ହେଇଯାଏ।
ହଏ, ପୁରା କାଁ କରବୁ ରେ ବାବୁ?
ଏଇଟା ସତ୍ୟ ଯୁଗର ବାରତା ହୁଅ ଜ୍ଞାନୀ ପଣ୍ଡିତା, ଜ୍ଞାନୀ ପଣ୍ଡିତା, ଜ୍ଞାନୀ ପଣ୍ଡିତା। ସଖା ତ କେନ୍ତା ହେଇଛେ?
ହଁ।
ଏ ଶୁଣ ହେ ସୁଜ୍ଞ ଜନ, ଦେଇଣ ମନ, ଇଟା ସତ୍ୟ ଯୁଗର ବିଧାନ। ସଖା ଆର୍ ସେ ତିନିଟା ମାର କଥା କହି ଦେଲେ ତମକେ, ଇ ମୋର ତିନିଟା ମାର କଥା କହି ଦେଲେ ତମକେ। ସଖା ଦେବକୀ ଆର୍ ଯଶୋଦାକେ ଛାଡ଼ି କରି ଆର୍ ଗୁଟେ ମା କଥା କହିଲେ କେନ୍ତା ଲାଗବା ମା ମାନକେ ଆର୍ ଭାଇ ମାନକେ ଜାଣିଛୁ?
କେନ୍ତା ଲାଗବା?
ଏ ତମକେ ଖାଇଲା ଭଲିଆ ଲାଗବା ବିଡ଼ିଆ ପାନ, ଏ ତମକେ ଖାଇଲା ଭଲିଆ ଲାଗବା ବିଡ଼ିଆ ପାନ। ଏ ଶୁଣ ସୁଜ୍ଞ ଜନ, ଦେଇଣ ମନ, ଇଟା ସତ୍ୟ ଯୁଗର କଥନ। ଇ କଥା କହିଦେମି ଆଜ୍ଞା, ଆର୍ କିଏ ପ୍ରଶ୍ନ ନି ପଚରାବ, ଆନ୍ସର ନି ଦେଇପାରେ। ଆମର ଦୂତି ମଲମଲେ ଗଲାନ, ତୁମେ ନେଇ ଜାନବା। ସଖା ତ 3 ନମ୍ବର ମା କୃଷ୍ଣଙ୍କର କିଏ ଜାଣିଛୁ? ଆରେ ଶ୍ରୀ ସତ୍ୟ ଯୁଗରେ ବାମନ ରୂପରେ ମୁଇଁ ବଳି ଦ୍ୱାରେ ପହଞ୍ଚିଲି। ବଳି ରାଜାକେ ବାମନ ଅବତାରରେ ମାରି ଯାଇଥିଲି। ସଖା ଆରେ ତିନି ପାଦ ଦାନ ବଳି ରାଜାକେ ମୁଇଁ ଆର୍ ନିରତରେ ମାଗିଥିଲି।
ହଏ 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 ହଏ।
ସଖା ମତେ ତିନି ପାଦ ଦେଲେ ସେ ବଳିଦାନ, ମତେ ତିନି ପାଦ ଦେଲେ ସେ ବଳିଦାନ।
ଏ ପିଲା।
ଶୁଣ ହେ ସୁଜ୍ଞ ଜନ, ଦେଇଣ ମନ, ଇଟା ସତ୍ୟ ଯୁଗର କଥନ। ଯେନ୍ତା ଯେନ୍ତା ଲେଖା ଦଉଛନ୍, ନେଇ ଜାଣିଲେ ବିଡ଼ିଂ ପତ୍ର ବି ବାନ୍ଧବ।
ମତେ ତ କେନ୍ତା କେନ୍ତା ଲାଗିଗଲାନ ରେ ବୁଆ, ମୋର ମୁଡ ଘବରେଇ ଗଲାନ।
ତତେ ଆର କେନ୍ତା ଲାଗବା ଜାଣିଛୁ ସଖା?
ଓ
ତ ଭଗବାନ ବାମନ ଅବତାରରେ ଯେତେବେଳେ ବଳି ଦ୍ୱାରରେ ଯାଇକରି ପହଞ୍ଚି ପଡ଼ିଛନ୍, ବଲିର ଝିଅ କିଏ ଜାଣିଛୁ?
ମୁଇଁ ଜାନମି, ମୁଇଁ ହେଥିଲାଗି
ଆରେ ବଳିର ଯେ ଝିଅ ରତ୍ନମାଲା ବଲିରେ ଏକ ତାର ଝିଅ ଥିଲା। ଆରେ ବାମନ ରୂପକୁ ଦେଖି କରି ବାବୁରେ ମନେ ମନେ ଭାବିଦେଲା।
କାଣା ଭାବଲା, କାଣା ଭାବଲା?
ତ ବଲି ରାଜାର ଗୋଟେ ଝିଅ, ତାର ନାଁ ରତ୍ନମାଲା।
ରତ୍ନମାଳା।
ସେ ବାମନ ଭଗବାନ ଅବତାର ଯେତେବେଳେ ହେଇଛନ୍, ସେ ବାମନ ରୂପ ଭଗବାନକେ ଯେତେବେଳେ ଦେଖିଦେଲି, ସେ ମନେ ମନେ ଭାବୁଛି।
ହଏ ହଏ,
କାଁ ବୋଲି ଭାବୁଛେ?
ଖାତା କହ।
ଆରେ ମୁଇଁ ଗୁଟେ ପାଏତି ଏନ୍ତା ନନ୍ଦନ, ମୁଇଁ ହେଲେ ଗୋଟେ ଏନ୍ତା ପିଲାଟେ ପାଇତି ବୋଇଲା।
ଏ ବାପ ହଏ
ଆରେ ମୁଇଁ ଗୁଟେ ପାଏତି ଏନ୍ତା ନନ୍ଦନ, ଶୁଣ ହେ ସୁଜ୍ଞ ଜନ, ଦେଇନ ମନ ଇଟା ସତ୍ୟ ଯୁଗର କଥନ। ହେ ଭଗବାନ, ମତେ ଯଦି ଏନ୍ତା ପିଲାଟେ ଦେତ ମୁଇଁ ମୁକ୍ତି ହେଇଯାତି ବୋଲଛି।
ହଏ, ଦେଖୁଛୁ, ହଏ,
କେଡ଼େ ସୁନ୍ଦର ଦିଶୁଛେ ତ ମୋର ଆଖିରେ ଏଇ ଦେବକୀ ନର ବି ନୁହେଁ, ସେ ଗୋଟେ ନାରାୟଣ ଭଗବାନ ଭଳିଆ ଲାଗୁଛି।
ହଁ ଲାଗୁଛେ।
ଆର୍ ଏନ୍ତା ପିଲାଟେ ମୁଇଁ ଯଦି ପାଇତି ମୁଇଁ ମୁକ୍ତି ହେଇଯାତି।
ହୁଁ, ହଏ ହଏ,
ତ ବାମନ ରୂପରେ ଭଗବାନ ଏ କଥା ଜାଣି ପାଇଲେ ଆର୍ ଅସ୍ତୁ ହଉ ବୋଇଲେ, ତତେ ଅସ୍ତୁ କରିଦେଲି ଯା, ଆର୍ ମୁଇଁ ନିଶ୍ଚୟ ତୋର ପୁଅ ହେଇକରି ରହିମି ବୋଇଲେ।
ହଁ, ଆଚ୍ଛା, ହଁ, ଦେଖ ତ ଘା କାଁ ହେଇଛେ,
ହେଲେ ଆର୍ ଗୋଟେ କଥା, ଆରେ ବଳି ରାଜାକେ ମୁଇଁ ତିନି ଦାନ ଯେଉଁ କାଳେ ମାଗିଦେଲି ପୁଣ। ହେଲେ ସେ ରତ୍ନମାଲା ପୁଅ ସିନା ବୋଲିକିରି ଭାବିଛେ, ତାର ବାପାକେ ଯେତେବେଳେ ଭଗବାନ ମାଗିଦେଲେ ତିନି ପାଦ ଦାନ, ସେ ରତ୍ନମାଲା କେନ୍ତା କଲା?
କେନ୍ତା କଲା?
ଆରେ କଡ଼ କଡ଼ ରତ ରଟ କରି ସତେ ଦାନ୍ତ ଚାବି ଦେଲା ପୁଣ। ମୁଇଁ ମୋର ପୁଅ ହେବୁ ବୋଲିକିରି କହୁଥିଲି, ମୋର ମନେ ଭାବୁଥିଲି ମୋର ବାପାକେ ଦେଖ ତ ତିନି ପାଦ ଦାନ ମାଗୁଛି ଆର୍ ପାତାଳ ଚାବା ବୋଲିକିରି ତାର ଦନ୍ତକେ କଡ଼ କଡ଼ ମଡ଼ ମଡ଼ ଚାବୁଛି।
ହଁ, ଆରେ ଚାବି ଯଦି ବୋଲତେ।
ଇ କଥା କିଏ ଜାଣିପାରିଲେ? ଭଗବାନ ଜାଣିପାରିଲେ।
ହଁ, କେନ୍ତା କଲେ?
ଯେ କେନ୍ତା କଲେ, ତାହାକେ କାଁ ବୋଲି କରି ଅଭିଶାପ ଦେଲେ? ଏ ତୁଇ ରାକ୍ଷସୀ ହଇବୁ ଯୁଗେ ଯୁଗେଣ, ତୁଇ ରାକ୍ଷସୀ ହଇବୁ ଯୁଗେ ଯୁଗେଣ।
କାଁ ବୋଲି?
ଶୁଣ ହେ ସୁଜ୍ଞ ଜନ, ଦେଇନ ମନ ଇଟା ପୂର୍ବର ବିଧି ବିଧାନ। ତ ରତ୍ନମାଲା ତତେ ମୁଇଁ ମୋର ପୁଅ ବୋଲମି ବୋଲଥିନି, ଆର୍ ତୁଇ ମତେ ମୋର ପିତାକେ ତୁଇ ତିନି ପାଦ ଦାନ ମାଗଲୁ ଆର୍ ପାତାଲେ ଚାପଲୁ, ତତେ ମୁଇଁ ନିଶ୍ଚୟ ମାରିଦେମି ବୋଲିକରି ଯେତେବେଳେ ତାର ଦନ୍ତକେ ଚାବି ଦେଲା କଡ଼ କଡ଼ ମଡ଼ ମଡ଼, ଭଗବାନ ଅଭିଶାପ ଦେଇଦେଲେ ତୁଇ ଆଜି ଦିନ ରାକ୍ଷସୀ ହେଇଯାବୁ।
ହଁ ହଁ, ଆଚ୍ଛା, ହ୍ୟାଲୋ, ହେ ରାକ୍ଷସୀ ହେଇଯା ବୋଇଲେ।
ତ ମୁଡ଼ିଆ ମାଲା ରତ୍ନମାଲା, ମୁଇଁ ଯଦି ରାକ୍ଷସୀ ହେଇକରି ଜନ୍ମ ହେମି ପ୍ରଭୁ ତୁମେ କେନ୍ତା କରି
ହଁ ହଁ, ମତେ ମୁକ୍ତି କରବ ବାସ୍।
ମୁକ୍ତି କରବ କହ। ତ ଭଗବାନ କାଁ ବୋଲିକରି କହୁଛନ୍?
କାଁ ବୋଲି?
ଯେତେବେଳେ ମତେ ପୁଅ ବୋଲିକରି କଳ୍ପନା କରିଦେଇଛ,
ହଁ,
ମୁଇଁ ନିଶ୍ଚୟ ତୋର ପୁଅ ହେମି ବୋଇଲେ।
ବାସ୍।
ଆଜ୍ଞା ତେଣୁ କରି ଆଜ୍ଞା ପୁତନା ଅସୁର ଆର କୃଷ୍ଣ କ୍ଷୀର ଯେ ପିଇଲେ, ଆର ପ୍ରଥମରେ ତାକୁ ମାତା ବୋଲି କରି ଆର କୃଷ୍ଣ ସମ୍ବୋଧନ କଲେ। ଅଭିଶାପ ଦେଇ ଦେଇଛନ୍ତି 2 ନମ୍ବରରେ, କାଁ ବୋଲି? ତତେ ନିଶ୍ଚୟ ମାରିଦେମି ବୋଲି।
ହଁ ହଁ,
ସଖା ଆର ରକ୍ତ ପିଇ ତାର ପରାଣ ଛାଡ଼ିଲା, ଆର ରକ୍ତ ପିଇ ତାର ପରାଣ ଛାଡ଼ିଲା, ଆର ପୁତନା ଛାଡ଼ିଲା ସତେ ଜୀବନ। ଏ ଶୁଣ ହେ ସୁଜ୍ଞ ଜନ, ତେଇନ ମନ ଏକ ପୂର୍ବର ବିଧି ବିଧାନ।
ଲାଗି ରତ୍ନମାଲା ପୁତନା ଅସୁରୀ ହେଇକି ଜନ୍ମ ହେଲା।
ହଁ ହଁ
ତେଣୁକରି ସର୍ବପ୍ରଥମରେ କ୍ଷୀର ପାନ କରିଥିଲେ କୃଷ୍ଣ, ଦ୍ୱିତୀୟରେ ବିଷ ପାନ କଲେ, ତୃତୀୟରେ ରକ୍ତ ପାନ କରିକିରି ତାର ଜୀବନଟା ନେଇଗଲେ।
ଓଏ ହଁ ଶୁଷ୍କ କରିଦେଲା ବା ସୁଖା ହେଇଗଲା।
ଏଇଟା କେନ୍ ବହିର କଥା କହିଦେଲେ ସିନା ଆଜ୍ଞା ମାନେ ପ୍ରଶ୍ନ କରିଛନ୍ତି, ଯାଇକରି ଦେଖିବେ ଟପ୍ କରି।
ହଏ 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 ହଏ
ଆର ଯଦି ଅବିଶ୍ୱାସ ଅଛି ସୁଜ୍ଞ ଜନ, ଦେଖ ବ୍ରହ୍ମ ବୈବର୍ତ୍ତ ପୁରାଣ। ଆର ବ୍ରହ୍ମ ବୈବର୍ତ୍ତରେ କଥା ରହିଛି, ଇଟା ଜନ୍ମ ଖଣ୍ଡର କଥା ପୁଣ, ଇଟା ଚାଣ୍ଡାଲ ନାଗ ଯେ କଲା ରଞ୍ଚନ, ଇଟା ଚାଣ୍ଡାଲ ନାଗ ଯେ କଲା ରଞ୍ଚନ। ଏ ଶୁଣ ଶୁଣ ହେ ସୁଜ୍ଞ ଜନ, ଦେଇନ ମନ, ଇଟା ପୂର୍ବର ବିଧି ବିଧାନ। ଆଗୋ ଆସ ଗୋ ପର ଦୂତି ଚତୁରୀ, ସ୍ୱର୍ଗରୁ ନାରଦ ଆସିଲା ପରି। ଚିହ୍ନିଲ?
ଇହାଦେ ଚିହ୍ନଲି ବାବୁ ଆଏ ଯେ ଆଗ ମାମୁ ଜଲ୍ଦି ଆସ କହିମି।
ବାବୁ ହେଟା ଓଏ ଓ କାଣା ରେ
ମତେ ଉନା ମୁଡ଼ିରେ ଦେଇ ଲାଗ ଯେ ମୁଡ଼ିଆଡେ ମାରମି ବହବୁ ଆସେନ ଲୋକ ପିଲା ଖରାପ ନେଇ ଭାବେ କାଇଁ ଗୋ। ହଏ ବୁଢୀ ହେଲି ଆର ଜ୍ଞାନ ନାଇଁ ଥି ତାକା।
କାଁ ଦଉଛା
ହଏ ଜଲ୍ଦି ଦେଇ ଲାଗ ପିଲା ଦେଲ। ଆଗ କାଁ କରୁଛ ଗୋ?
ଉନା ଦିଅ ବୋଲୁ ଯେ
ଉନା ମୋର ମୁଡ଼େ ଦେଇ ଲାଗ କହିଲି, ତୁମେ ଏରା ପିଲା ଉନା ଦେସ।
ଏ ବୁଆ ଦିଅ ଭଲ ମୁଇଁ ଦେଇ ଦଉଛେଁ, କାଁ ଅସୁବିଧା ଅଛେ କାଁ ବୋଲିକିରି।
ମା ତମେ କେନ୍ତା କୁଟୁମ ପୁଷୁଛ ଗୋ?
କାଁ କରବୁ ରେ ମା, କଲେଜ ଖାଉଛେ ମୁଇଁ। ହଏ
ମା ତମେ ଏତେ ଏସ୍କେଡ଼ା ଅଛ, ମୋର ମୁଡ଼େ ଦେଇ ଲାଗ ପିଲା।
ଓହୋ ତୋର ମୁଡ଼େ ଦେମି ମୁଇଁ ଛତାଟାରେ ମା
ହଏ ହଏ ଜାନିଛେ ମୁଲସୁରୁ ତମେ ସେତାଟା ବୋଲି। କାଇଁ ହେଲା ଯେ ଆଗ ମୁଡ଼ିଆଟେ ମାରସି ନାଇଁ କାଁ?
ହଁ ମାର ମା
ଆଗ ବାବୁ ଆଦଗୋ ପିଲା ଉଲଗିଟେ ହଉଛେ।
ବୁଆ କାଣା ବେଟଲୁ ରେ ହେଟା କେନ୍ତା କରୁ ରେ ଏନ୍ତା କରି ବେଟଲୁ ତୋର କଥାକେ।
କାଣା ବେଟଲି ମୁଡ଼ିଆ ମାରୁଛେ ନାଇଁ ଦେଖବାର କି
ବୁଆ ହେନ୍ତା କରି ମୁଡ଼ିଆ ମାରସ।
କେନ୍ତା ସେ ମାରସନ୍ ଦେଖ ନାଇଁ ହେଲା ବଇଲାର ଥରେ। ଆଦଗୋ ବାବୁ ଉଲଗି ହଉଛେ ପିଲା
ଦେଖ ରେ ପିଲେ କେନ୍ତା କରି ଜୁହାର କରୁଛେ, ମୁଇଁ ଜୁହାର ମା ମୁଇଁ କେବେ ନାଇଁ ଦେଖି ଆସି।
ଭଲେ ତ କେନ୍ତା କରସ? ହଁ
ଶିଖିଛୁ ହେନ୍ତା କରି ମୁଡ଼ିଆ ମାରସ।
କାଇଁ ହେଲା ଯେ କେନ୍ତା ମାରସନ୍? ଆଗ ବଡ଼ ମା ଆମେ ବୁଢୀ ବୁଢା ଲୋକ କେନ୍ତା ମୁଡ଼ିଆ ମାରମା ଗୋ?
ହଏ ହଏ ଏନ୍ତା ଏନ୍ତା ଗୁଡ଼ି ଦେଖିକି ମାରସ ଗୋ।
କେନ୍ତା ସେ ମାରବ?
ପେଟି ଲଗାଇ ଦେ, ପେଟି ଲଗାଇ ଦେ।
ହେଁ ଓ ହେନ୍ତା ବୋଲୁଛୁ, ମତେ ଆଗରୁ ନାଇଁ କହିତୁ ରେ ଗାଡ଼ସୁଆ।
ହଏ ହଁ
ଆଗ ବାବୁ ଆଦେ ଦିଅ ଲଗାଲି।
କାଣା ତୁଇ
କାଁ ହଉଛୁ ଗାଡ଼ସୁଆ?
ଏନ୍ତା କରି ତୋତେ
କାଁ ବୋଇଲୁ ତୁ?
ପେଟି ଲାଗି ଯାଉ ବନି ବୋଲା
ହରେ ଲଗାଇଥିଲି ତ ପିଠି।
ଠିକ ନାଇଁ ତୋର ହେ ପେଟି ପେଟି ଓ ପେଟି ଆଖା ଓ
ହଏ ପେଟି ବୋଲୁଛୁ? ଆଗ ମାମୁ ମୋର କାନ ଟିକେ ନି ଶୁଭେଗା ହେଲେ ଭଇଁରିଟା ନୁହଁ ସେ ମୁଇଁ
ତତେ ତୋର କାନ ନାଇଁ ଶୁଭେ ଆର ଫେର ଭଇଁରିଟା ନୁହେଁ।
ନୁହେଁ ସେ।
ମୁଇଁ କହି ଦେছি ମତେ ପାଗଲ କରିଦେଲା ନ ଯେ।
କାଁ ହେଲୁ?
ତୁଇ ଶୁଣୁଛୁ ଫେର ନାଇଁ ଶୁନି ବୋଲଛୁ, ଫେର ଭଇଁରିଟା ନୁହେଁ ବୋଲଛୁ।
ନାଇଁ ଶୋଇବାର ନି ଶୋଇବାର ଗୋ।
ହଁ ଶୁଇବୁ ବୋଲଛେ କାଁ ଶୁଣୁଛୁ ବୋଲଛେ।
ହଏ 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 କାନ ନି ଶୁଭେ ଭଇଁରିଟା ନୁହଁ ସେ।
ଏ ମା ତୋର ପେଟି ଲଗେଇ ଦେ ରେ ମା, ତତେ ମୁଇଁ ବୁଝେଇ ନାଇଁ ପାରେ।
ଓ ଆଗାଡୁ ବୋଲୁଛୁ ନାଇଁ କହିତୁ।
ହଏ ଆଗାଡୁ ହଏ
ହଁ, ଭଲେ ଥ ଗୋ, ଆଗୋ ଭଲେ ଥ।
କାଁ ବୋଲୁଛୁ? ମରି ଯା ମତେ ମରି ଯା ବୋଲୁଛୁ। କାଁ ବୋଇଲୁ? କାଁ ବୋଇଲୁ ତୁ? କାଁ ବୋଇଲୁ? ମତେ ମରି ଯା ବୋଲୁଛୁ?
ନାଇଁ ଗୋ ମରିଯା ନାଇଁ।
ବାଘ ଧରା ଆର 2 ବଛର ବଞ୍ଚମି ବୋଲୁଛେ
ସର୍ବାରିଷ୍ଟ ଶାନ୍ତି ରିଷ୍ଟ ମରିବା।
କାର କହୁଛୁ? ହେ ମରି ଯା। ଆଗ ଆମେ ଯେତ୍କି ବୁଢୀ ଅଛୁ ଗାଁ ଥି ଆର ବଛର ତୁ ବଞ୍ଚମୁ ବୋଲଛୁ, ଆମର ସାଙ୍ଗର ବୁଢୀ ଆର କେହି ନେଇ ନ ଜାନିଛ?
ହଁ
ଅଛନ୍ କো ଆମର ସାଙ୍ଗ ନେଇ ନ ସବୁ ଉପର ମରି ଯା ବୋଲଛେ।
ଶୁଣ ମରିଯା ନାଇଁ ବଲବାର ରେ ମା, କାଣା ବୁଲୁଛେ ବୋଲଛେ।
କାଁ ବୋଲୁଛୁ?
ଶାନ୍ତି ରିଷ୍ଟ ସର୍ବାରିଷ୍ଟ ମରିବା ପର୍ଯ୍ୟନ୍ତ ଉଠ ମା ବଇନି।
ହଁ
ତୁଇ କାଣା ବୁଝଲୁ? ତୁଇ ଯେତେ ଦିନ ବଞ୍ଚିଥିବୁ ବଞ୍ଚିଥା, ଆର୍ ଯେନ୍ ଦିନ ମରିଯିବୁ ଜିଭ ଚାବି ଦେବୁ ବୋଲଛେ।
ହଁ ଓ ଯେତ୍କି ଦିନ ବଞ୍ଚିଥିମି
ବଞ୍ଚିଥା ନହେଲେ ଜୋର ଗଲୁ।
ଓ ଏସ୍ କର୍ମି ବୋଲୁଛ?
ହଁ, ଏସ୍ କର୍ମି।
ଓ ହେନ୍ତା ନାଇଁ ବୋଲତୁ ରେ କୁରକୁଟୁ ମୁଡ଼ିଆ ଯେ ଆଗୋ ମୁଇଁ ତାମିଲନାଡୁ ଯାଇ ପାରମି?
ହଁ।
ତାମିଲନାଡୁ ଯାଇ ପାରମି?
ତାମିଲ ଯାଇ ଯିବୁ?
ହଁ।
କାହିଁ ଯିବୁ ତାମିଲନାଡୁ?
କି ମା ଏସ୍ କନେ ସୋ କର୍ମି ଓଡ଼ିଶାରେ।
ବା ସେଠାନୁ ବିଜୟବାଡ଼ାରୁ ଆର୍ ଯାଇ ନାଇଁ ପାରୁ ରେ ଟୁରି।
କାଇଁ ହେଲା ଜି?
ଫେରି ଆଇବୁ।
କେନ୍ତା?
ଆର୍ ନେଇ ରହିପାରୁ ସେନ ଭୁସୁଛନ୍ ଦେଖିଲେ।
ସତ
ହଏ।
ଯେ ଆଗୋ ବାବୁ।